ନିର୍ଭୁଲ ରଥଯାତ୍ରା ପ୍ରସ୍ତୁତି, ଘନ ଘନ ବୈଠକରେ ବ୍ୟସ୍ତ ସରକାର। ସୁରୁଖୁରୁ ନୀତି, ସୁବ୍ୟବସ୍ଥିତ ଦର୍ଶନ ଉପରେ ଫୋକସ୍। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ଏବେଠୁ ତତ୍ପର ସରକାର। ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇବେ ଲକ୍ଷ ଲକ୍ଷ ଭକ୍ତ। ଗତବର୍ଷର ଚ୍ୟାଲେଞ୍ଜ ପରେ ଚାପରେ ସରକାର, ପ୍ରସ୍ତୁତି ଜୋରଦାର। 2026 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଅଘଟଣ ବିହୀନ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ସରକାରଙ୍କ ପକ୍ଷରୁ କରାଯାଉଛି। ଗତବର୍ଷ ହୋଇଥିବା ତ୍ରୁଟି ବିଚ୍ୟୁତି ଓ ଭୁଲରୁ ଅନେକ କିଛି ଶିଖି ଜାନୁୟାରୀ ମାସରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ।
ସମନ୍ୱୟର ଅଭାବ ହେଇଥିଲା ବୋଲି ସେଥିପାଇଁ ଅନେକ ଗୁଡ଼ିଏ ଲୋକ ଦଣ୍ଡିତ ହେଇଛନ୍ତି ଏବଂ ସେଇ କାରଣରୁ ଏଇ ବର୍ଷ ଆମେ ଜାନୁଆରୀ ମାସରୁ ତାର ପ୍ରସ୍ତୁତି ଆରମ୍ଭ କରୁଛୁ।
ଚଳିତ ବର୍ଷ ରଥଯାତ୍ରାରେ 220 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେବା ସହ ଚଳାଚଳ କରିବ 370ଟି ସ୍ୱତନ୍ତ୍ର ଟ୍ରେନ୍। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦେଇ ଆଜି ଅନୁଷ୍ଠିତ ହୋଇଛି ଦ୍ୱିତୀୟ ରଥ ସମନ୍ୱୟ କମିଟି ବୈଠକ। ଚଳିତ ବର୍ଷର ଏହି ମହାପର୍ବକୁ ନିର୍ବିଘ୍ନ ଓ ସଫଳ କରିବା ପାଇଁ ସରକାର ଏବେଠାରୁ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ସୁଚାରୁ ଓ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ପାଇଁ ପ୍ରଶାସନ ତତ୍ପର ହୋଇପଡ଼ିଛି। ପୁରୀ ଟାଉନ ହଲ୍ରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ରଥ ନିର୍ମାଣ କାର୍ଯ୍ୟର ଅଗ୍ରଗତି, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ ନିୟନ୍ତ୍ରଣ ଉପରେ ଆଲୋଚନା ହୋଇଥିଲା। ଏହାସହ ପରିବହନ ବ୍ୟବସ୍ଥାର ସୁଧାର, ରାସ୍ତାଘାଟ ମରାମତି ଓ ନିର୍ମାଣ କାର୍ଯ୍ୟ, ଷ୍ଟୋରେଜ ଏବଂ ଡ୍ରେନ୍ ବ୍ୟବସ୍ଥାକୁ ସମୟସୀମା ମଧ୍ୟରେ ଶେଷ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ଯାତ୍ରାର ପୁରା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତ୍ରୁଟି ଶୂନ୍ୟ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆଧାର କରିକି ଆମେ ଏ ପ୍ରକ୍ରିୟା ଆରମ୍ଭ କରିଛୁ। ମୋର ପୂର୍ଣ୍ଣ ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ତାଙ୍କ କରୁଣାରେ ଏ ବର୍ଷର ରଥଯାତ୍ରା ଅତ୍ୟନ୍ତ ସଫଳତାର ସହିତ ଏବଂ ସୁରୁଖୁରୁରେ ହେବ। କିନ୍ତୁ ଏଥର ଆମେ ଚେଷ୍ଟା କରୁଛୁ, ଯେଉଁ ନୀତି ନିର୍ଘଣ୍ଟ ହେଇଛି, ଯେଉଁଟା ଅନୁମୋଦିତ ହେଇଛି, ସେଇ ନୀତି ନିର୍ଘଣ୍ଟ ଅନୁଯାୟୀ time to time, dot to dot ଆମେ ସେଇଭଳିଆ ନୀତି ନିର୍ଘଣ୍ଟ ମ୍ୟାନେଜ କରିକି ଚାଲିବା ପାଇଁ। ଏଥିରେ ସମସ୍ତ ନିଯୋଗ, ଦଇତାପତି ନିଯୋଗଠୁ ଆରମ୍ଭ କରି ସମସ୍ତ ନିଯୋଗ ସହିତ ଆମେ ବିସ୍ତୃତ ଭାବରେ କଥାବାର୍ତ୍ତା ହେଇଛୁ ଏବଂ କଲେକ୍ଟରଙ୍କ ସ୍ତରରେ ବି ତା ବାବଦରେ ବାରମ୍ବାର ଆଲୋଚନା ହେଉଛି, ମୁଖ୍ୟ ପ୍ରଶାସକଙ୍କ ସ୍ତରରେ ସେଥିରେ ବାରମ୍ବାର ଆଲୋଚନା ହେଉଛି, ମୋ ସ୍ତରରେ ବି ଅନେକ ବାର ସେ ବାବଦରେ ଆଲୋଚନା ହେଇସାରିଛି ଏବଂ ସମସ୍ତଙ୍କର ଦୃଢ଼ ପ୍ରତିଶ୍ରୁତି ଅଛି ଯେ ନିର୍ଘଣ୍ଟରେ ଯାହା ଅଛି ଆମେ ସେଇ ଅନୁଯାୟୀ ଚାଲିବା।
ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ 220 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେବ। ସେହିପରି ଭକ୍ତଙ୍କ ସୁବିଧା ପାଇଁ 370ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସହରର ବିଭିନ୍ନ ସ୍ଥାନରେ 65ଟି ବଡ଼ ଏଲ୍ଇଡି ସ୍କ୍ରିନ୍ ଲଗାଯାଇ ଭକ୍ତଙ୍କୁ ଆବଶ୍ୟକ ସୂଚନା ଓ ସିଧାସଳଖ ଦୃଶ୍ୟ ଦେଖାଯିବ। ତେବେ ମହାପ୍ରଭୁଙ୍କ ରଥଯାତ୍ରା ଯେପରି ନିର୍ବିଘ୍ନରେ ସମ୍ପନ୍ନ ହେବ ଏବଂ ବଡ଼ ଦାଣ୍ଡକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ସେଥିପାଇଁ ସରକାର ଓ ପ୍ରଶାସନ ସମସ୍ତ ପ୍ରକାରର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। Bureau report, Asmita TV.